ଲଞ୍ଚ କରିବା ପାଇଁ ଏଠି କେଉଁଠି ଗୋଟେ ରେଷ୍ଟୁରାଣ୍ଟର ସିଏ ମୋତେ ଟିକେଟ୍ ଦେଇଛି। ଭାଇ, ଆସିଗଲି ରେଷ୍ଟୁରାଣ୍ଟ ଭିତରକୁ। ଏଠି ବି ସେମ୍ ସେଇ ବାନା ହିଲ୍ସ ଭଳିଆ ଭିତରେ ସବୁ ବହୁତ ପ୍ରକାରର ଫ୍ରୁଟ୍, ଭେଜିଟେବଲ୍ସ, ଆମର ସବୁ କୁଇଜିନ୍ ପ୍ଲସ୍ ଡ୍ରିଙ୍କସ୍ ବଗେରା ସବୁ କିଛି ଅଛି। ତ ସବୁଠୁ ବେଷ୍ଟ ଜିନିଷ ହେଲା କି ଯାହା ବି ବିକ୍ରି ଦେଉଛନ୍ତି, ସବୁ ଜିନିଷର ଗୋଟେ ରିଟର୍ନ ଲେଖା ହେଇକି ଅଛି। ତ ଯାହା ଯାହା ଦରକାର ଏସବୁ ଜିନିଷ ଆପଣ ଏଠୁ ନେଇପାରିବେ। ଖାଇବା ନେଇ ଆସିଛି, ଦେଖାଉଛି କ'ଣ କ'ଣ ନେଇକି ଆସିଛି। ଏଇଟା ହେଲା ପ୍ରନ୍ସ, ସେଦିନ ଯେମିତି ଆଣିଥିଲି ସେମିତି। ଏଇଟା କିମଚି, ଯେଉଁଟା କ୍ୟାବେଜ୍ ଆଉ ରେଡ଼୍ ଚିଲି ପେଷ୍ଟରେ ହୁଏ କିମଚି, ଯେଉଁଟା କୋରିଆନ୍ ବାଲାଙ୍କର ଫେଭରାଇଟ୍ ଫୁଡ଼୍। ଏଇଟା ଦୁଇ ପ୍ରକାର ଭେଜ୍ ସାଲାଡ଼ ଅଛି, ଆଉ ଏଠି କର୍ନ ଅଛି, ଏଠି ଅଛି ବିନ୍ସ, ଆମର ମଟର, ହ୍ୱାଇଟ୍ ରାଇସ୍ ଅଛି। ଏଇ କିମଚି ସାଙ୍ଗରେ ହ୍ୱାଇଟ୍ ରାଇସ୍ ମୁଁ ଗୋଳେଇକି ଖାଇବି। ଆଉ ଏଇଟା ଚିକେନର ଗୋଟେ ଫ୍ରାଏଡ଼୍ ଚିକେନ୍ ଟାଇପ୍ର ଅଛି ସେତିକି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବାମ୍ବୋର, ମାନେ ବାଉଁଶର ଏଇଟା କ'ଣ ଗୋଟେ ବନେଇଛନ୍ତି। ଏଇଠି ଗୋଟେ ଫ୍ରାଏଡ଼୍ ଏଗ୍ ଅଛି, ଅଣ୍ଡାର ଅମଲେଟ୍ ଟାଇପ୍ର। ଏତିକି ମୁଁ ଆଣିଛି ଏବେ, ଏଟାକୁ ଖାଇବି। ଖାଇସାରିଲା ପରେ ଫ୍ରୁଟ୍ସ ଟିକେ ଖାଇବାର ଅଛି, ଡ୍ରିଙ୍କସ୍ ଗୋଟେ ଦୁଇଟା ପିଇକି ଏଠୁ ବାହାରିବାର ଅଛି। ତ ଟେଷ୍ଟ କରୁଛି ମସରୁମ୍ ଗୁଡ଼ା କେମିତି କ'ଣ ରହୁଛି। ଭଲ ଅଛି ମସରୁମ୍। କିମଚିଟା ବହୁତ ରାଗ ଅଛି। ବିଫ୍, ହର୍ସ ମିଟ୍ କ'ଣ କ'ଣ ବିକ୍ରି ହେଉଛି, କ'ଣ କ'ଣ ଇଏ ହେଉଛି, ମୁଁ କିଛି ମାନେ ସେଇ ସେକ୍ସନକୁ ଟୋଟାଲି ଯାଇନି। ମୁଁ ଖାଲି ଦେଖିଲି ଦୂରରୁ, ସାଇଡ଼୍ ମାରିକି ପଳାଇଲି। Sea food section, chicken section ଆଉ ଏଗ୍ ସେକ୍ସନରୁ ଭେଜ୍ରେ ଯାହା ଯାହା ମିଳିଲା ଏସବୁ ଜିନିଷ ମୁଁ ଧରିକି ଆସିଛି। ପ୍ରନ୍ସ ଭଲ ଅଛି, ଫିସ୍, ପ୍ରନ୍ସ, କ୍ଲାମ୍ସ ଆଉ ଭାତ ଏତିକି ନେଇକି ଆସିଛି ଟ୍ରାଏ କରିବା ପାଇଁ। ସି ଫୁଡ଼୍ ଆରାଉଣ୍ଡ ବେଶୀ ମିଳୁଛି। ଏଇ ଯେଉଁ ଫ୍ରାଏଡ଼୍ ରାଇସ୍ଟା ବି ଏଇଟା ସି ଫୁଡ଼୍ ଫ୍ରାଏଡ଼୍ ରାଇସ୍ଟା, ଏଠିରେ ପ୍ରନ୍ସ ବଗେରା ପଡ଼ିଛି। ବଟ୍ ଏଠି ଭାତ ଗୁଡ଼ା ନାଇଁ କି ଟିକେ କଞ୍ଚାଳିଆ ରଖୁଛନ୍ତି। ମାଛଟା ଭଲ ଲାଗୁଛି, ମାଛ ପ୍ରନ୍ ଭଲ ଲାଗୁଛି। କ୍ଲାମ୍ସଟା ଆଣିଥିଲି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ବୋଲି, ଆଉ ଭଲ ଲାଗୁନି। ଏବେ ମୁଁ ଫ୍ରେଶ୍ ଫ୍ରୁଟ୍ସ ନେଇକି ଆସିଛି, ଖାଇବି ଲାଷ୍ଟରେ, ସାଙ୍ଗରେ ଡେଜର୍ଟ ଟିକେ ଆଉ ଗୋଟେ ଡ୍ରିଙ୍କସ୍ ଯେଉଁଟାକି ମ୍ୟାଙ୍ଗୋ, ବହୁତ ହି ଟେଷ୍ଟି ଅଛି ଏଇ ଡ୍ରିଙ୍କସଟା। ମୋର ଫିନିସିଂ ଟଚ୍। ଏଇତକ ଖାଇସାରିଲେ ସରିଲା ଆଜିର ଲଞ୍ଚ, ଆଉ ଏଠୁ ବାହାରିବା। ମୁଁ ଆପଣଙ୍କୁ ଦେଖେଇବି ଯଦି ହେବ, ପସିବଲ୍ ହେବ ତ ଗୋଟେ ୱାକ୍ ଥ୍ରୁ ଦେଇଦେବି କ'ଣ କ'ଣ ଅଛି ଏଠି। ତ ଭାଇମାନେ, ଲଞ୍ଚ ଜାଗାରେ ଭିଡ଼ ହେଇଯାଇଛି ବହୁତ ଜୋରରେ, ଦେଖନ୍ତୁ ପୁରା ଲାଇନ୍। ଏଇଠି ଟିକେ ଖାଲି ଅଛି, ଦେଖୁଛି ମୁଁ। ଏଇଟା ହେଲା ନନଭେଜ୍ ସେକ୍ସନ୍ ଥିଲା। ଏଇଠି ଦେଖନ୍ତୁ sea food section, soup, clams, prawns, fish. ଏଇଟା ହେଲା fish, sauce, noodles, tomato gravy, fried potatoes, tofu. ଏଇଟା ଅଣ୍ଡା ଗୁଡ଼ା ବଏଲ୍ଡ, ଏଇଟା ଫ୍ରାଏଡ଼୍ ରାଇସ୍। ତ ଏଇଠି ଅଛି bun section. Fruits, jelly, chia seeds, ଏଇଟା ଚିଆ ସିଡ୍ସ, ଏଇଟା ମିଲ୍କ ଟାଇପ୍ର କଷ୍ଟର୍ଡ଼, ଏଇଟା ଜେଲି ଟାଇପ୍ର। ଏଇଟା ଆମ୍ବଟା, ଏଇଟା ବହୁତ ଟେଷ୍ଟି ଲାଗୁଥିଲା ଏ ଆମ୍ବଟା। ଏଇଟା ଡ୍ରାଗନ୍ ଫ୍ରୁଟ୍, ଗୁଆଭା। ଏଇଠି ଥିଲା ଆମର କ'ଣ ୱାଟରମେଲନ୍ ଥିଲା, ଯେଉଁଟା ନାହିଁ ଏବେ। ଏଗୁଡ଼ା ସବୁ ସସେଜ୍ ଗୁଡ଼ା, ଏଗୁଡ଼ା ଆମ ପାଇଁ ନୁହଁ, ଏଇଗୁଡ଼ା ଆମ ପାଇଁ ଭେଜ୍ର ଅଛି। ଏଠି ନୁଡ଼ଲ୍ସ ବଗେରା ହେଇଗଲା ଆମର। ଏଇଟା olives, sweet corn, green peas, carrot. ଏଇଟା ହେଲା ପିକଲ୍ କ୍ୟୁକୁମ୍ବର।
ଏପଟେ ଅଛି ଡ୍ରିଙ୍କ ସେକ୍ସନ୍। ଡ୍ରିଙ୍କସରେ ଦେଖନ୍ତୁ, ଏଠି ଗୁଆଭା ଜୁସ୍ ଅଛି, ଏପଟ ସାଇଡ଼୍ରେ ମ୍ୟାଙ୍ଗୋ ଜୁସ୍। ଏଇଟା ବହୁତ ଟେଷ୍ଟି ଥିଲା ମ୍ୟାଙ୍ଗୋ ଜୁସ୍ଟା। ଆଉ ଏଠି ଅଛି ଆଇସ୍ ଟି, ୱାଟର, ଏତିକି। ଆଉ ନର୍ମାଲ୍ ଯାହା ଯେତିକି ଥିଲା। ଓକେ, ଟିକେ ଆଇସ୍ ଆଉ ଲେମନ୍ ଜୁସ୍, ଟେଷ୍ଟ ଭଲ ଅଛି। ଏଇଠୁ ଠିଆରୁ ଠିଆରୁ ପିଇଦେବା ଆଉ ଏଠୁ ବାହାରିବା। ଆଉ ମେନ୍ ଯେଉଁଟା ଆମର ଲଞ୍ଚ ସେକ୍ସନଟା, ଯେଉଁଟାକି ପ୍ରନ୍ସ ବଗେରା ସି ଫୁଡ଼୍ ସବୁ କିଛି ଥିଲା, ସେଇ ଜାଗାଟା ଭିଡ଼ ଅଛି ଟିକେ। ଏବେ ଟାଇମ୍ ବି ହେଇଗଲାଣି ନା, ଏଇଟା 3ଟାରେ କ୍ଲୋଜ୍ ହେବ। ତ ଖାଇବା ପିଇବା ସରିଗଲା, ଏବେ
Một khu du lịch tâm linh Phan Xipang nổi tiếng.
ଚାଲିଲି ତଳକୁ।
Đây là mô hình của trung tâm văn hóa quý du khách sẽ được tìm hiểu những nét đẹp trải nghiệm các hoạt động văn hóa đặc sắc.
ସାମ୍ନାରେ ବହୁତ ହି ସୁନ୍ଦର ବନେଇଛନ୍ତି ୟାର, ମାନେ ଏତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି,
Lễ cưới mang đậm tính tâm linh, rộn ràng và long trọng. Nghệ nhân người Giấy sẽ gửi tặng quý khách những món quà đặc biệt và cùng quý khách hòa mình vào các làn điệu dân ca dân vũ rộn ràng.
ଏକଦମ ରେଡ଼ିସ୍ କଲର୍ରେ, ଗ୍ରୀନ୍ କଲର୍ର ଗଛ, ତା ସାଙ୍ଗରେ ଏମିତିକା କିଛି view, old house ଗୁଡ଼ା।
Khi dừng chân tại ngôi nhà sàn của dân tộc Tày, quý du khách sẽ được thưởng thức làn điệu hát then trong một lễ cúng mừng đầy tháng cho trẻ, vừa kỳ bí tâm linh lại nô nức rộn ràng.
ଏଠି ସବୁ ପୁରୁଣା ପୁରୁଣା କାଳିଆ ତାଙ୍କର ଆଗର ଯେମିତି ଘର ଥିଲା, ସେଇ ଟାଇପ୍ର ଘର ସବୁ
Khi đến với đồng bào người Xà Phó, làn điệu hát ru con Mông làm người nghe gợi nhớ những hình ảnh của bà, của mẹ.
ବନେଇକି ରଖିଛନ୍ତି। ଦୋକାନ ଗୁଡ଼ା କିନ୍ତୁ ଷ୍ଟ୍ରକ୍ଚରାଲ ଜିନିଷ ଗୁଡ଼ା ସେମିତି ହିଁ ଅଛି।
Ghé lán nhà người Mông sẽ có những trải nghiệm các công đoạn chế biến cày lành dệt vải và cuối cùng hãy hòa mình vào tiếng chiêng trống rộn ràng trong điệu xòe, điệu sạp người Thái đông vui như ngày hội của cả cộng đồng.
କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ କିଛି ମିଳୁଛି ଭିତରେ ଏ ଦୋକାନ ଗୁଡ଼ାକରେ। ଉପରେ ଜାଗାଟା ଆହୁରି ସୁନ୍ଦର ଲାଗିଥାନ୍ତା, ଯେହେତୁ ୱେଦର ଏପର୍ଯ୍ୟନ୍ତ ଖରାପ ଅଛି ଉପରେ, ତ କିଛି କରିହେବନି, ସେଇଟା ମୋ ହାତରେ ନାହିଁ। ଉପରୁ ଭିଉଟା ଭଲ ଆସିଥାନ୍ତା ଆଉ କ'ଣ, ଉପରୁ ଯାହା ବି ହଉ ଭିଉଟା ମାନେ ଟୋଟାଲ ଭ୍ୟାଲିର ଭିଉ ଆଉ ପ୍ଲସ୍ ଏଇ ଗାଁର ଭିଉଟା ଆସିଥାନ୍ତା। ଦେଖନ୍ତୁ, ଏଇଟା ବୋଧେ ଫ୍ଲାୱାର ମନ୍ଥଟା ତାଙ୍କର କି କ'ଣ, ପୁରା ଭର୍ତ୍ତି ହେଇଛି ଫୁଲରେ, ସୁନ୍ଦର ହିସାବରେ ପୁରା ଫୁଲ। ପ୍ଲାଷ୍ଟିକ୍ ଫୁଲ ମୁଁ ଫାଷ୍ଟରୁ ଭାବୁଥିଲି, କିନ୍ତୁ ନୁହଁ, ପ୍ଲାଷ୍ଟିକ୍ ଫୁଲ ନୁହଁ, ଏଗୁଡ଼ା ଅରିଜିନାଲ୍ ଫୁଲ ଗୁଡ଼ା। ଦେଖନ୍ତୁ, ଯେତେବେଳେ ବି ଆସୁଛନ୍ତି ଏଇ ଜାଗାକୁ ଟାଇମ୍ ନେଇକି ଆସିବେ, ଫୁଲ୍ ଗୋଟେ ଦିନର। ସେଇ ଜାଗା ତକରେ ଖାଲି ମେଘ ତକ ଅଛି, ଆଉ କେଉଁଠି ମେଘ ନାହିଁ, ଟୋଟାଲ୍ ଖାଲି ଅଛି। ଖରା ହେଉଛି, ବଢ଼ିଆ ସେ ବୁଲି ପାରିବେ, ୱେଦର ବି ଭଲ ଅଛି, ବଟ୍ ସେଇ ଜାଗା ତକରେ ହିଁ ମେଘ ଆଉ କ୍ଲାଉଡ଼, ଆଉ ବହୁତ ଜୋରେ ପବନ ହେଉଛି ଉପରେ, ଏତେ ଜୋରେ ପବନ। ଏବେ ମୋତେ ଦେଖାଯାଉଛି ସେଠୁ ଉପରେ ଯେଉଁ ଅଛି ବୁଦ୍ଧଙ୍କର ଷ୍ଟାଚ୍ୟୁଟା, ସେଇଟା ଦିଶୁଛି। ଆପଣଙ୍କ କ୍ୟାମେରାରେ ଦେଖାଯାଉନଥିବ। ଜାଗା ବହୁତ ଭଲ, କେହି ଠକିବା ପାଇଁ ଚେଷ୍ଟା କରୁନାହାନ୍ତି, ଯୁଆଡ଼େ ବୁଲିଲେ କେହି ରୋକଠୋକ କରିବା ପାଇଁ ନାହାନ୍ତି। ଆଉ କ'ଣ ଦରକାର ଜୀବନରେ? ଏଇଟା ହିଁ ଶାନ୍ତି, ୟାଠୁ ଭଲ ଶାନ୍ତି ଦୁନିଆରେ ହିଁ ନାହିଁ। ସୁନ୍ଦର ସୁନ୍ଦର ଜାଗା ଦେଖିବା, ନୂଆ ନୂଆ ଜାଗା ଦେଖିବା, ନୂଆ ନୂଆ ଲୋକଙ୍କ ସହିତ ଭେଟ ହେବା, ଏଇଟା ହିଁ ମୋ ମତରେ ଲାଇଫ୍ର ମେନ୍ ମୋଟୋ ହେବା କଥା। କାମ, ଚାକିରି ଏସବୁ ଜିନିଷ ଚାଲିବ ଜୀବନ ସାରା, ବଟ୍ କିଛି ସମୟ ନିଜ ପାଇଁ ବାହାର କରିବା ବି ଦରକାର। ଏଇଟା ଦେଖନ୍ତୁ, ଘୋଡ଼ାଟେ ବନା ହେଇଛି ଟୋଟାଲ ଘାସରେ।
Please also note that due to steep terrain on the way, visitors are advised to move slowly, frequently, and do not climb over.
ମୋ ମତରେ job କରନ୍ତୁ, ପଇସା କମାନ୍ତୁ, କିଛି କିଛି ପଇସା ନିଜ ପାଇଁ ବି ଇନଭେଷ୍ଟ କରନ୍ତୁ, ନୂଆ ନୂଆ ଜାଗା ଦେଖନ୍ତୁ, ନୂଆ ନୂଆ ଲୋକଙ୍କ ସହିତ ମିଶନ୍ତୁ, ତ ଦୁନିଆରେ କ'ଣ ଚାଲିଛି ନ ଚାଲିଛି ସବୁ ଜିନିଷ ଜାଣିପାରିବେ। ଏଇଠି ଦେଖନ୍ତୁ ଗୋଟେ ହାତୀ। ପଇସା କମେଇବାରେ ଲୋକ ଏତେ ଅନ୍ଧ ହେଇଯାଉଛନ୍ତି ଆଜିକାଲି, ଖାଲି ପଇସା କମେଇକି ଜମେଇକି ରଖିବ ଆଜ୍ଞା, କିଛି ଲାଭ ନାହିଁ। ଗୋଟେ ଟାଇମ୍ ଆସିବ ଦେହ ଖରାପ ହେଇଯିବ, ହସ୍ପିଟାଲରେ ପଡ଼ିବେ, ସବୁ ପଇସା ଯିବ। ଆପଣ ଭଗବାନ ନ କରନ୍ତୁ ଆପଣଙ୍କର କିଛି ହେଇଗଲା ତ ସେ ପଇସାର କିଛି ଭ୍ୟାଲ୍ୟୁ ନାହିଁ। ଆପଣ କମେଇଥିବା ପଇସା ପାଇଁ ଆପଣଙ୍କ ପୁଅ ଝିଅ ନାତି ନାତୁଣୀ ଏମାନେ ମାଡ଼ ହେଇକି ମରିବାଠୁ ବେଟର୍ ଆପଣ ସେଇଟା ଯାହା ବି ନିଜେ ଅର୍ଜିତ କରିଛନ୍ତି ନିଜ ଦମରେ, ନିଜ ଜ୍ଞାନ କୌଶଳରେ, ସେ ପଇସାକୁ ନିଜେ କିଛି, ମୁଁ କହୁନି ଯେ ସବୁ ପଇସା ୟୁଜ୍ କରିଦିଅନ୍ତୁ, କିଛି ପଇସା ନିଜ ପଛରେ ଖର୍ଚ୍ଚ କରନ୍ତୁ, କିଛି ପଇସା ନିଜକୁ ବି ଦିଅନ୍ତୁ, ଆଉ ସେ ପଇସାରେ ଦୁନିଆ ଦେଖନ୍ତୁ।
Lịch trình các hoạt động sự kiện lễ hội hoa hậu Phan Xipang 2025 như sau. Diễu hành Carnival đường phố từ ngày 25 đến 26 tháng 4 năm 2025. Khai mạc lễ hội hoa hậu
ଦୁନିଆ ବହୁତ ବଡ଼, ଏ ପୃଥିବୀଟା ବହୁତ ବଡ଼, ବହୁତ ଲୋକ ଅଛନ୍ତି, କେମିତି ଦୁନିଆ ଚାଲିଛି, କେମିତି ଟାଉନ୍ ଗୁଡ଼ାକରେ ଲୋକ ରହୁଛନ୍ତି, ସବୁ ଜିନିଷ ଦେଖନ୍ତୁ। ଆଉ ନିଜ ଗାଁରେ ନିଜ ଘରେ ବସିକି ଖଟି ଗୁଲି କଲେ ଟାଇମ୍ ୱେଷ୍ଟ, ଆଉ କିଛି ନାହିଁ, ଅନ୍ନେସେସରି। ଆପଣ ନିଜେ କୁହନ୍ତୁ, ଅଲଗା କାହାର ଟପିକ୍, ଅଲଗା କାହା ଜିନିଷ ନିଜ ଭିତରେ ଯଦି ଆର୍ଗ୍ୟୁମେଣ୍ଟ କରିବେ ସେଇ ଜିନିଷକୁ ନେଇକି, ସେଥିରେ ପ୍ରଫିଟ୍ କାହାର ହେବ? ଆପଣଙ୍କର ପ୍ରଫିଟ୍ ହେବନି, ଲସ୍। ସେଇଥିପାଇଁ ଯେତିକି ଟାଇମ୍ ମିଳୁଛି କାମ କରନ୍ତୁ, ବିଜି ରୁହନ୍ତୁ, ଆଉ ଯେଉଁତକ ଟାଇମ୍ ଟିକେ ଫ୍ରି ମିଳୁଛି ନିଜ ପାଇଁ ଦିଅନ୍ତୁ, ଦୁନିଆ ଦେଖନ୍ତୁ ନିଜ ପାଇଁ, ଦେଖିବେ ନିଜ ଲାଇଫ୍ଟା ବହୁତ ହି ସୁନ୍ଦର ହେଇଯିବ। ଏଠି ଗୋଟେ ଜିନିଷ ମୁଁ ଦେଖିଲି, ଫୁଲ ପ୍ରତି ବହୁତ ଲୋକଙ୍କର ୱିକନେସ୍ ଅଛି। ଏତେ ସୁନ୍ଦର ବନେଇଛନ୍ତି, ଦେଖନ୍ତୁ ସବୁଠି ଫୁଲ। ଆଉ ଯାହା ଯେତିକି ବାସି ହେଇଯାଉଛି ଫୁଲ ଗୁଡ଼ା ସବୁ କାଟିକି ସେଗୁଡ଼ା ବୋଧେ ଫ୍ରେଗ୍ରେନ୍ସ ପାଇଁ ୟୁଜ୍ କରୁଛନ୍ତି କି କେଉଁ ଜିନିଷ ପାଇଁ ୟୁଜ୍ କରୁଛନ୍ତି ସେଇଟା ମୁଁ ଜାଣିପାରୁନି, କିନ୍ତୁ କାଟିକି ନେଇଯାଉଛନ୍ତି। ସେଇଟା କିଛି ଗୋଟେ ଜିନିଷ ପାଇଁ ୟୁଜ୍ କରୁଥିବେ, ନହେଲେ କିଛି ଜିନିଷ ପାଇଁ ୟୁଜ୍ ନ କରୁଥିଲେ ସେଇଟା ଶୁଖିକି ଏମିତି ପଡ଼ିଥାନ୍ତା। କିନ୍ତୁ ଗୋଟେ ବି ଶୁଖିଲା ଫୁଲ ନାହିଁ, ଯାହା ବି ଅଛି ସବୁ ସତେଜ। ଯେଉଁ ପର୍ଯ୍ୟନ୍ତ ଏଇ ଜାଗାକୁ ନିଜେ ନ ଆସିଛନ୍ତି। ଓ ୱାଓ, ଏଇଟା କ'ଣ ଗୋଟେ ହ୍ୱାଇଟ୍ କଲର୍ ପୁରା ଫ୍ଲାୱାର ଭର୍ତ୍ତି ହେଇକି ଅଛି, ଏକଦମ ହ୍ୱାଇଟ୍। ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ପୁରା ଭର୍ତ୍ତି। ଏମିତି ଜାଗା ମୋତେ ମନେ ପଡ଼ିକି ଯାଏ, ଆପଣ ଯଦି ଲର୍ଡ଼ ଅଫ୍ the ring କେବେ ଦେଖିଥିବେ, ଲର୍ଡ଼ ଅଫ୍ the ରିଙ୍ଗରେ ଗୋଟେ ଜାଗା ଅଛି ସାୟର ହବିଟାଣ୍ଟ, ଏକ୍ଜାକ୍ଟଲି ମୋତେ ସେଇ ଜାଗାର ଫିଲ୍ ଦିଏ। ସେ ଜାଗାରେ ଲୋକ ଗୁଡ଼ା ଏମିତି ଗୋଟେ ନେଚର୍ ଭିତରେ ରହୁଥାନ୍ତି, ଯେଉଁଟା ଆକ୍ଚୁଆଲି ଗୋଟେ ଜାଗାରେ ଅଛି ନ୍ୟୁଜିଲାଣ୍ଡରେ। ଇନ୍ ଫ୍ୟୁଚର୍ ଯେବେ ନ୍ୟୁଜିଲାଣ୍ଡ ଯିବା, ଦେନ୍ ଆମେ କଭର୍ କରିବା ହବିଟାଣ୍ଟ ସିଓର, ଏଇଟା ତ ମୁଁ ପ୍ରମିସ୍ କରୁଛି। ଯେବେ ଯିବା, ଯେଉଁ ଟ୍ରାଏ ତ କରିବି ନିହାତି ଯିବା ପାଇଁ ନ୍ୟୁଜିଲାଣ୍ଡ। ବହୁତ ସୁନ୍ଦର ଜାଗା ନ୍ୟୁଜିଲାଣ୍ଡ। ମୁଁ ତ କେବେ ଯାଇନି, ବଟ୍ ଯେତିକି ମୁଁ ଜାଣିଛି ଦେଖିଛି, ବହୁତ ହି ସୁନ୍ଦର ଜାଗା। ଆଉ ଏଇଟା ବି କିଛି ତାଠୁ କମ୍ ନୁହଁ। ଦେଖନ୍ତୁ, ପୁରା ପାହାଡ଼ଟାକୁ ଫୁଲ ଗଛରେ ଭର୍ତ୍ତି ଦେଇଛନ୍ତି, ଦେଖନ୍ତୁ। ଆଉ ଏମିତି ନାହିଁ କି ଖାଲି ଏମାନେ ଗଛ ଲଗେଇକି ଇଏ କରିଦେଇଛନ୍ତି, ସେପଟ ସାଇଡ଼୍ରେ ବିନା ଗଛ ଲଗେଇକି ବି ସେ ଗୋଟେ ପର୍ପଲ୍ କଲର୍ର ଫୁଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ପୁରା ଲମ୍ବିଛି, ମୋତେ ଦେଖା ବି ଯାଉନି କେଉଁ ଯାଏଁ ଏଇଟା ଅଛି। ଆଉ ସେପଟ ସାଇଡ଼୍ରେ ଯେଉଁ ପର୍ପଲ୍ କଲର୍ର ଫୁଲଟା ଅଛି, ବହୁତ ହି ସୁନ୍ଦର ଲାଗୁଛି। ଏଇ ଯେଉଁ ଦେଖୁନାହାନ୍ତି ସେ ଯେଉଁ ପିକ୍ଟା, ସେଇ ପିକ୍ଟା ହିଁ ଏଠିକାର ମେନ୍ ଆଟ୍ରାକ୍ସନ୍ଟା, ଯେଉଁଠିକି ମୁଁ ଯାଇଥିଲି କେବଲ୍ କାର୍ ଥ୍ରୁରେ। ଏଠି ଦେଖନ୍ତୁ କେବଲ୍ କାର୍ ବି ଅଛି। ସେଇଟା ଯଦି ଦେଖାଯାଉଥିବ ଭିଡ଼ିଓରେ, ସେଇଟା କେବଲ୍ କାର୍, ସେଇଟା ପୁରା ଯାଇଛି ସେଇ ଉପରକୁ ପିକ୍। ଏଇଠି ଯେଉଁ ପିକ୍ଟା ଅଛି, ଏଇ ପିକ୍ରେ ହିଁ ସେ ମୂର୍ତ୍ତିଟା ଅଛି ଟପ୍ରେ, ସେଇଠିକି ଯିବାକୁ ହେଉଛି। ଆଉ କିଛି ଏମିତିକା ଦୃଶ୍ୟ ଅଛି ଏଠି। ତ କଥା କଥା କରି ଟାଇମ୍ ବି ହେଇଗଲାଣି ବହୁତ। ଏଠୁ ବାହାରିବା, ତଳକୁ ଯିବା। କାଲି ପୁଣି ହାନୋଇ ରିଟର୍ଣ୍ଣ କରିବାର ଅଛି, ତ ସେଥିପାଇଁ ବସ୍ର ଆରେଞ୍ଜମେଣ୍ଟ ପୁଣି କଲେ ଯାଇକି।
ଯାଇଛି ଏମାନଙ୍କ ଷ୍ଟେସନ୍ ଯେଉଁଟା, ସେଇ ଷ୍ଟେସନକୁ। ଏଠି ଆସିକି ୱେଟ୍ କରିଛି ଟ୍ରେନ୍ର। ଆସିଯାଇଛି ଟ୍ରେନ୍। ଏବେ ଟ୍ରେନ୍ରେ ବସିବା, ବସିକି ଯିବା। ଟ୍ରେନ୍ର ଏଣ୍ଡିଂରେ ଅଛି। ଏଇ ଟ୍ରେନ୍ଟା ଏପଟେ ଆଉ ଯିବନି, ଏଇଟା ଯିବ ଅପୋଜିଟ୍ ଲାଇନ୍ରେ। ତ ଅପୋଜିଟ୍ ଲାଇନ୍ରେ ଡାଉନ୍କୁ ଯିବାର ଅଛି। ତ ମୁଁ ଆସିକି ବ୍ୟାକ୍ ସାଇଡ଼୍ରେ ଅଛି, ଯେହେତୁ ଏଇଟା ଏତେ ଭିଡ଼ ରହିବନି, କାହିଁକିନା ଭିଡ଼ ତକ ସବୁ ଫ୍ରଣ୍ଟ ସାଇଡ଼୍ରେ ରହିବ। ଫ୍ରଣ୍ଟ ଭ୍ୟୁ ଦେଖିବା ପାଇଁ ମୁଁ ପଛପଟେ ସୁଟ୍ କରି ନେଇଯିବି, ସେତିକି ହିଁ ଡିଫରେନ୍ସ। ସବୁବେଳେ ଭିଡ଼ର ହିସ୍ସା ରହିବେନି, ଟିକେ ସାଇଡ଼୍ ହେଇକି ନିଜର ଗୋଟେ ପାଥ୍ ବନେଇବେ, ସେଇଟା ହିଁ ଆପଣଙ୍କୁ ଆଗକୁ ଯାଇକି ଫ୍ୟୁଚରରେ ସକ୍ସେସ୍ ଦେବ। ମେଣ୍ଢା ଦୌଡ଼ରେ ଦୌଡ଼ିଲେ ହଇରାଣ ହିଁ ହେବେ। ଯାହା ଲୋକ ବନେଇକି ରଖିଛନ୍ତି ଏଇ ଯେଉଁ ସାଇକେଲ, ଏସବୁ ସାଇକେଲ ଫଲୋ କରିବା ପାଇଁ ନୁହଁ, ଏସବୁ ସାଇକେଲ ଆପଣଙ୍କୁ ଡରାଇବା ପାଇଁ ଅଛି। ଏସବୁ ଜିନିଷରେ ପଡ଼ିକି ନିଜକୁ ଲୁପ୍ରେ ଫସାନ୍ତୁନି, ନିଜର ଗୋଟେ ସାଇକେଲ ନିଜେ କ୍ରିଏଟ୍ କରନ୍ତୁ, ସୋ that ଦୁନିଆ ଆପଣଙ୍କୁ ମନେ ରଖିବ। ଫାଇନାଲି ଆସିକି ପହଞ୍ଚିଗଲି ଯେଉଁଠୁ ଷ୍ଟାର୍ଟ କରିଥିଲି ଜର୍ଣ୍ଣି, ସେଇ ଜାଗାରେ। ଏଟା ଯେଉଁ ସୁନ୍ଦର ବିଲ୍ଡିଂଟା ଯେଉଁ ଦେଖେଇଥିଲି ମର୍ଣ୍ଣିଂରେ, ସେଇ ଜାଗାକୁ ମୁଁ ଆସିକି ପହଞ୍ଚି ସାରିଛି। ଏବେ ଟାଇମ୍ ଆସିକି ହେଇଗଲାଣି 3ଟା ପ୍ଲସ୍। ତ ଗୋଟେ ଦିନ ମୋର ଏଇଥିରେ ପଳେଇଲା। ୱେଦରଟା ଟିକେ ଭଲ ଥିଲା, ଆଉ ଟିକେ ବେଟର୍ ଏକ୍ସପିରିଏନ୍ସ ନେଇପାରିଥାନ୍ତି। ୱେଦର ମୋ ହାତରେ ନାହିଁ, ତ ସେଇଥିପାଇଁ କିଛି କରିପାରିବି ନାହିଁ। ଏବେ ବାହାରିବା, ଯିବା, ଦେଖିବା କେଉଁଠି ଗୋଟେ ବସ୍ର ଟିକେଟ୍ ବ୍ୟବସ୍ଥା କରିବାକୁ ପଡ଼ିବ। ତ ଏଠି ନେଟ୍ରେ ଦେଖିବା କେଉଁଠି ବସ୍ର ଟିକେଟ୍ ୱିକେଟ୍ ମିଳିବ, ତ ଯାଇକି ତାଙ୍କଠୁ ଟିକେଟ୍ ଗୋଟେ ନେବା କାଲି ପାଇଁ। ଏଇ ବିଲ୍ଡିଂଟା ଟିକେ ଖାଲି ଖାଲି ଅଛି। ଯେତେବେଳେ ଆସିବେ ଷ୍ଟାରବକ୍ସ ପାଖକୁ ପଳେଇ ଆସିଲେ ଏଠି ଟିକେଟ୍ କାଉଣ୍ଟରଟା ଅଛି। Okay, bye bye. ଛୁଆ ଗୁଡ଼ା କିଛିଟା ମିଳିଯାଇଥିଲେ। ଚାଲନ୍ତୁ, ଆସିଗଲେଣି ସିଟି ସେଣ୍ଟର। ଏଠୁ ବସ୍ର ସିନ୍ ବୁଝିବାକୁ ପଡ଼ିବ ମୋତେ। ସକାଳୁ ଏଇଠୁ ହିଁ ଆସିଥିଲି। ଏଇ ବିଲ୍ଡିଂଟା ଦେଖିଥାନ୍ତୁ, ଏ ବିଲ୍ଡିଂଟା ଷ୍ଟାରବକ୍ସର। ଏଠି ଗୋଟେ ଅଫିସ୍ ମାନେ କ୍ୟାଫେ ଅଛି। ଏଇ ବିଲ୍ଡିଂରେ ହିଁ ଆପଣଙ୍କୁ ଟିକେଟ୍ ମିଳିଯିବ। ଗାଡ଼ି ବାଡ଼ି ସବୁ ଆସୁଛି, ବସ୍ ଗୁଡ଼ା ସବୁ ଅଛି। ଆଉ କ୍ରସ୍ କଲା ପରେ ଏଠି ଗୋଟେ ସିଟି ସେଣ୍ଟର ଟାଇପ୍ର ଅଛି। ଏଠି ବସିକି କିଛି ବି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ବଗେରା ହେଉଥିବ, ସେଇଟା ଲୋକ ମ୍ୟାନେଜ୍ କରୁଥିବେ। ଦେଖନ୍ତୁ, ସେପଟେ ଗୋଟେ ଚର୍ଚ୍ଚ ଅଛି, ସେଇଠି କିଛି ଏଇଠି ଗୋଟେ ଡିସପ୍ଲେ ଟାଇପ୍ର ଅଛି। ସେଠି ସବୁ ହୋଟେଲ, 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 ସବୁ ହୋଟେଲ।